ଜୟପୁର ପୌର ପରିଷଦ ତରଫରୁ ସ୍ୱଚ୍ଛ ସର୍ବେକ୍ଷଣ ଦିବସ ପାଳନ। କୋରାପୁଟ ଜିଲ୍ଲା ଜୟପୁର ପୌରପାଳିକା ତରଫରୁ ଆଜି ଏକ ସ୍ୱଚ୍ଛ ସର୍ବେକ୍ଷଣ ଦିବସ କାର୍ଯ୍ୟକ୍ରମ ପାଳନ କରାଯାଇଛି। ଜୟପୁର ସ୍ଥିତ ପାରାବେଡ଼ା ନିକଟସ୍ଥ କେନାଲ ରାସ୍ତାକଡ଼ରେ ଅଳିଆଗଦା ଏବଂ ବିଭିନ୍ନ ପ୍ରକାରର ପ୍ଲାଷ୍ଟିକ ଆବର୍ଜନା ଗଦା ହୋଇଥିବା ବେଳେ ରାସ୍ତା ଦୁଇ କଡ଼ରେ ମଧ୍ୟ ଅନେକ ଆବର୍ଜନାକୁ ପୌରପାଳିକା ଏବଂ ବିଭିନ୍ନ ସ୍କୁଲ ଛାତ୍ରଛାତ୍ରୀଙ୍କ ଦ୍ୱାରା ସଫା କରାଯାଇଛି। ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ଜୟପୁର ଉପଜିଲ୍ଲାପାଳ ସୁଶ୍ରୀ ଆକାବରମ ଶସ୍ୟ ରେଡ୍ଡି ଯେଉଁମାନେ କୋଠାଘର ନିର୍ମାଣ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ମଇଳା ଆବର୍ଜନା ନେଇ କେନାଲ ରାସ୍ତା କଡ଼ରେ ପ୍ରାଇଭେଟ ଟ୍ରାକ୍ଟର ଡ୍ରାଇଭରମାନେ ନେଇ ଗଦା କରୁଛନ୍ତି ବୋଲି କହିଛନ୍ତି। ଯେଉଁମାନେ ଏହିଭଳି କାର୍ଯ୍ୟ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ପୌର ପ୍ରଶାସନ ତରଫରୁ କଡ଼ା କାର୍ଯ୍ୟାନୁଷ୍ଠାନ ଆଗାମୀ ଦିନରେ ନିଆଯିବ ବୋଲି କହିଛନ୍ତି ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ଜୟପୁର ଉପଜିଲ୍ଲାପାଳ ସୁଶ୍ରୀ ଆକାବରମ ଶସ୍ୟ ରେଡ୍ଡି। ଏହି କାର୍ଯ୍ୟକ୍ରମରେ ଜୟପୁର ଜଗନ୍ନାଥ କଲେଜର ଛାତ୍ରଛାତ୍ରୀ ଓ ଭିଡି କଲେଜର ଏନସିସି ପିଲାମାନେ ଯୋଗ ଦେଇଥିଲେ ଏବଂ ସହକାରୀ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ କୃତିବାସ ସାହୁ, ଜୟପୁର କାଉନସିଲର ବାଇସି ବିଷ୍ଣୁବର୍ଦ୍ଧନ ରେଡ୍ଡି ଓ ପଦ୍ମା ରେଡ୍ଡି, ଦେବେନ୍ଦ୍ର ଚୌଧୁରୀ ଓ ସାନିଟାଇଜର ଏକ୍ସପର୍ଟ ରାଜଶେଖର ଭୁବନୀ ହାଲବା, ବି ଜଗଦୀଶ, ସତ୍ୟନାରାୟଣ ପାତ୍ର, ସମସ୍ତ ଜମାଦାର, ସୁପରଭାଇଜର, ସାନିଟେସନ କର୍ମଚାରୀ, ପୌରପାଳିକା ଜେଇ ପ୍ରତାପ ଚନ୍ଦ୍ର ଆଚାର୍ଯ୍ୟ ଉପସ୍ଥିତ ଥିଲେ। ଏହି ପ୍ରୋଗ୍ରାମର ଶେଷରେ ଜଗନ୍ନାଥ କଲେଜ ଓ ଭିଡି କଲେଜର ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଗଲା।
ଆଜି ଆମେ କେନାଲ ରୋଡ଼ରେ ଗୋଟେ କ୍ଲିନଲିନେସ୍ ଡ୍ରାଇଭ୍ କରୁଛୁ, ସବୁ ଭଲେଣ୍ଟିୟର, ଷ୍ଟୁଡେଣ୍ଟସ୍, ମ୍ୟୁନିସିପାଲିଟି ଷ୍ଟାଫ୍ ସମସ୍ତେ ମିଶିକି। ଆଜିର ମୋଟିଭ୍ ଅଛି କି ଆୱାରନେସ୍ କ୍ରିଏଟ୍ କରିବା ପାଇଁ। ଯଦି ଆମେ ଦେଖିଲୁ ତ ପୁରା ଡମ୍ପିଂ ଅଛି, ପ୍ଲାଷ୍ଟିକ୍ ୱେଷ୍ଟ ଡମ୍ପିଂ ଅଛି, କନଷ୍ଟ୍ରକ୍ସନ୍ ଡିମୋଲିସନ୍ ୱେଷ୍ଟ ଡମ୍ପିଂ ଅଛି। ସୋ ସେ ଡମ୍ପିଂକୁ ଆମେ ବନ୍ଦ କରିବାର ଅଛି। ଆଜି ତ ଆମେ ଲିଫ୍ଟିଂ କରୁଛୁ, କିନ୍ତୁ ସେ ଜୟପୁରବାସୀ ନିଜେ ସଚେତନ ହେଇକି ସେଇଟା ଡମ୍ପିଂ ବନ୍ଦ କରିବାର ଅଛି। ଆମର ଡମ୍ପିଂ ପାଇଁ ଆମର MCC ଅଛି, MRF ଅଛି ସେ और କନଷ୍ଟ୍ରକ୍ସନ୍ ଡେମୋଲିସନ୍ ୱେଷ୍ଟ ବି ଆମେ ମ୍ୟୁନିସିପାଲିଟି ତରଫରୁ ଆମେ କଲେକ୍ଟ କରିବୁ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିଛି, ମେନଲି ପ୍ରାଇଭେଟ୍ ଟ୍ରାକ୍ଟର୍ସ ଓନର୍, ସେମାନେ ଯେଉଁମାନେ ଡମ୍ପିଂ କରିଛନ୍ତି, ତାଙ୍କୁ ଏ ଡମ୍ପିଂ ଟିକେ ବନ୍ଦ କରିଦିଅନ୍ତୁ। ଆମେ କେନାଲ ରୋଡ଼କୁ ସଫା କରିବାର ଅଛି, ପୁରା ଜୟପୁରକୁ ସଫା ରଖିବାର ଅଛି। ନିହାତି ସେଇଟା ଦେଖିକି ଆମେ ସାମ୍ପଲ୍ କଲେକ୍ଟ କଲୁ। ଏବେ ଆମେ ଦେଖିବୁ, ବ୍ୟାକ୍ ଟ୍ରାକ୍ କରିବୁ, କିଏ ଏଇଠି ପକେଇଲେ। ଆମେ ସେ ଭେଣ୍ଡରମାନଙ୍କୁ ପଚାରିବୁ, ବ୍ୟାକ୍ ଟ୍ରାକ୍ କରିକି ତାଙ୍କ ଉପରେ ଆମେ ଆକ୍ସନ୍ ନେବୁ ନିହାତି। ସମସ୍ତେ ସେମ୍ ଜିନିଷଟା, ସମସ୍ତେ ଟିକେ ୱେଷ୍ଟକୁ ସେଗ୍ରିଗେଟ୍ କରନ୍ତୁ, ୱେଟ୍ ୱେଷ୍ଟ ଆଉ ଡ୍ରାଇ ୱେଷ୍ଟ। ୱେଟ୍ ୱେଷ୍ଟ ଅଛି, ଆଉ ସେଇଟା ଆମେ ଆପଣମାନେ ନିଜେ ନିଜ ଘରେ ବି କମ୍ପୋଷ୍ଟ କରିପାରିବେ। ଡ୍ରାଇ ୱେଷ୍ଟ ମ୍ୟୁନିସିପାଲିଟିକୁ ଦିଅନ୍ତୁ। ଆମର MRF ଅଛି, MCC ଅଛି, ସେଇଠି ଆମେ ପ୍ରୋସେସ୍ କରିବୁ ୱେଷ୍ଟକୁ। ତ ଦୟାକରି ସମସ୍ତେ ସେଗ୍ରିଗେଟ୍ କରନ୍ତୁ ଆଉ ରୋଡ଼୍ସକୁ, ଆମ କଲୋନିସ୍କୁ, ଆମର ଜୟପୁରକୁ ପୁରା ସଫା ରଖନ୍ତୁ।
ଜୟପୁର ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।